ଆସିପାରେ ବିଜେପିର ଦ୍ୱିତୀୟ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା। ସିଇସି ବୈଠକରେ ପ୍ରାର୍ଥୀ ଘୋଷଣା ନେଇ ମାରାଥନ ଆଲୋଚନା ହୋଇଛି, ଯେଉଁଥିରେ ପ୍ରଧାନମନ୍ତ୍ରୀ ମୋଦି, ଅମିତ ଶାହା, ଅଧ୍ୟକ୍ଷ ନଡ୍ଡାଙ୍କୁ ନେଇ ମାନସ ମନ୍ଥନ ହୋଇଥିଲା। ସିଇସିର ଅନ୍ୟ ସଦସ୍ୟଙ୍କ ଉପସ୍ଥିତିରେ ବୈଠକ ହୋଇଛି। ଦ୍ୱିତୀୟ ପର୍ଯ୍ୟାୟ ପ୍ରାର୍ଥୀ ଘୋଷଣା ନେଇ ମାରାଥନ ଆଲୋଚନା ହୋଇଥିଲା। ତେବେ ଲୋକସଭା ନିର୍ବାଚନ ପାଇଁ ଦଳ ପ୍ରସ୍ତୁତ ହେଉଥିବା ବେଳେ ଦ୍ୱିତୀୟ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଉପରେ ଓଡ଼ିଶାର ବି ନଜର, କାରଣ ପ୍ରଥମ ପର୍ଯ୍ୟାୟରେ ଓଡ଼ିଶାର କୌଣସି ଆସନ ସ୍ଥାନ ପାଇନଥିଲା। ତେଣୁ ଦ୍ୱିତୀୟ ପର୍ଯ୍ୟାୟ ଆସନରେ ସମସ୍ତଙ୍କ ଆଖି ରହିଛି। ଦ୍ୱିତୀୟ ତାଲିକାରେ କେଉଁ କେଉଁ ରାଜ୍ୟର ଆସନ ରହୁଛି, ଓଡ଼ିଶା ସାମିଲ ହେଉଛି ନା ନାହିଁ, ତା ଉପରେ ଖବର ଉପରେ ଆମେ ମଧ୍ୟ ପରେ ଆପଣଙ୍କୁ ଅପଡେଟ୍ ଦେବୁ। ତେବେ ବଡ଼ କଥା ହେଉଛି, ମାର୍ଚ୍ଚ 2 ତାରିଖରେ ବିଜେପି ପ୍ରଥମ ପର୍ଯ୍ୟାୟ ଲୋକସଭା ପ୍ରାର୍ଥୀ ତାଲିକା ପ୍ରକାଶ କରିଥିଲା, ଯେଉଁଥିରେ 195 ପ୍ରାର୍ଥୀଙ୍କ ନାଁ ଥିଲା। 16ଟି ରାଜ୍ୟ କେନ୍ଦ୍ରଶାସିତ ଅଞ୍ଚଳ ନିର୍ବାଚନ ମଣ୍ଡଳୀ ପାଇଁ ତାଲିକା ଥିଲା। ପ୍ରଥମ ପର୍ଯ୍ୟାୟରେ ପ୍ରଧାନମନ୍ତ୍ରୀ ମୋଦି ତୃତୀୟ ଥର ପାଇଁ ବାରାଣସୀରୁ ନିର୍ବାଚନ ଲଢ଼ିବା ନେଇ ଘୋଷଣା କରାଯାଇଥିଲା ଏବଂ ଗାନ୍ଧୀନଗରରୁ ଲଢ଼ିବେ ଗୃହମନ୍ତ୍ରୀ ଅମିତ ଶାହା। ବିଜେଡି ବିଜେପି ମେଣ୍ଟ ହେବ କି ନାହିଁ, ତାକୁ ନେଇ ଏବେ ବି ସସ୍ପେନ୍ସ। ସେପଟେ ଦିଲ୍ଲୀରେ ଅଛନ୍ତି ରାଜ୍ୟ ବିଜେପି ନେତା, ତେବେ ସେଠାରେ କ'ଣ ଘଟୁଛି ତାହା ଜଣାପଡୁନି। ତେଣୁ ଏବେ ବଡ଼ ପ୍ରଶ୍ନ, ଦିଲ୍ଲୀରୁ ଆସିବ କି ବଡ଼ ନିଷ୍ପତ୍ତି?
ଓଡ଼ିଶା ନେତାଙ୍କ ନଜର ଏବେ ଦିଲ୍ଲୀ ଉପରେ। ବିଜେଡି ବିଜେପି ମେଣ୍ଟକୁ ନେଇ ଯେଉଁ ଚର୍ଚ୍ଚା ହେଉଛି, ଦିଲ୍ଲୀରେ ତାର ଭାଗ୍ୟ ନିର୍ଦ୍ଧାରଣ ହେବ ବୋଲି କୁହାଯାଉଛି। କାରଣ ଦିଲ୍ଲୀରେ ବିଜେପି ନେତାଙ୍କ ବୈଠକ ବସୁଛି, ଯେଉଁଠି ବିଜେଡ଼ିର ଆଲୋଚନା ହେବ, ବିଜେଡ଼ି କେତେ ସିଟ୍ ନେବ ଆଉ କେତେ ବିଜେପି ନେବ।
10 ମାର୍ଚ୍ଚ 2024, ସ୍ଥାନ ବିଜୁ ପଟ୍ଟନାୟକ ବିମାନ ବନ୍ଦର। ପୁଣି ମନମୋହନ ସାମଲଙ୍କ ଦିଲ୍ଲୀ ଗସ୍ତ ମେଣ୍ଟ ଚର୍ଚ୍ଚାକୁ ବଢ଼ାଇ ଦେଲା। ଦିଲ୍ଲୀ ଯିବା ପୂର୍ବରୁ ମନମୋହନ ସାମଲ କହିଲେ ଯେ ମେଣ୍ଟ ନେଇ ସେ କିଛି କହିବା ଠିକ୍ ହେବ ନାହିଁ।
सर, ये कोalition को लेकर डिस्कशन होगा?
ए बारे में मुझे कुछ कहना ठीक नहीं होगा।
ସାର୍, କିଛି ଦିନ ତଳେ ଦିଲ୍ଲୀରୁ
ଆମ ନେତୃତ୍ୱ ଅଛନ୍ତି, ଅନୁଭବୀ ନେତୃତ୍ୱ, ସେ ଆଲୋଚନା କରିବେ ସେଠି।
ରାଜନୀତିରେ ନେତାଙ୍କ ବୟାନ ବେଶ ଗୁରୁତ୍ୱ ରଖେ। ଯେତେବେଳେ କୌଣସି ଏକ ଘଟଣା ଘଟେ ଆଉ ସେଇ ଘଟଣାରେ ଯଦି କୌତୂହଳ ଥାଏ ଆଉ ସେଇ ଘଟଣା ଉପରେ ଯଦି ନେତା ବୟାନ ରଖନ୍ତି, ସେଇ ବୟାନର ଗୋଟିଏ ଗୋଟିଏ ଶବ୍ଦକୁ ସେତେବେଳେ ବିଶ୍ଳେଷଣ କରାଯାଏ।
ସୋମବାର ଏ ସମ୍ପର୍କରେ ଖବର ନେବା ପାଇଁ ଯେତେବେଳେ ଗଣମାଧ୍ୟମର ପ୍ରତିନିଧିମାନେ ରାଜ୍ୟ ବିଜେପି କାର୍ଯ୍ୟାଳୟରେ ପହଞ୍ଚିଥିଲେ, ବରିଷ୍ଠ ବିଜେପି ନେତା ସାମ୍ନାକୁ ଆସିଥିଲେ ଏବଂ ମାପିଚୁପି ବୟାନ ରଖିଥିଲେ।
ଆମ ପାଖରେ ଯେତେ ସୂଚନା ଅଛି, ଆପଣଙ୍କ ପାଖରେ ଆମ ପାଖରେ ଯେତେ ସୂଚନା, ସମାନ ସୂଚନା ଅଛି। ବଟ୍ ଗଣମାଧ୍ୟମରେ ଆପଣମାନେ ତାଠୁ ଅଧିକ ଦେଖାଉଛନ୍। ଯେଉଁ ବାବଦରେ ଆମ ପାଖରେ ସୂଚନା ନେଇ, ସେ ବାବଦରେ ଆପଣଙ୍କୁ ଆମେ କ'ଣ କହିବୁ? The battle is not over till the last bullet is fired. ବନ୍ଧୁକ ଏବେ ଖାଲି ହେଇନି।
କେଭିଙ୍କ ମନ୍ତବ୍ୟରୁ ଜଣେ ଅନୁମାନ କରିପାରିବ ଯେ ଦିଲ୍ଲୀରେ କ'ଣ ଘଟୁଛି ତାହା ଜଣାପଡ଼ୁନାହିଁ। ଅର୍ଥାତ୍ ବିଜେଡ଼ି ବିଜେପି ମେଣ୍ଟ ହେବ କି ନାହିଁ ତାହା ଏଯାଏଁ ସ୍ଥିର ହୋଇନାହିଁ। କିନ୍ତୁ କେଭି କହୁଛନ୍ତି, ବନ୍ଧୁକରେ ଶେଷ ଗୁଳି ଥିବା ପର୍ଯ୍ୟନ୍ତ ଯୁଦ୍ଧ ସରିନାହିଁ। ଏହାର ପ୍ରକୃତ ଅର୍ଥ କ'ଣ ତାହା ବିସ୍ତୃତ ଭାବେ କହିନାହାନ୍ତି କେଭି।
ଏସବୁ ଭିତରେ କିନ୍ତୁ ଗୋଟିଏ କଥା ସ୍ପଷ୍ଟ ଯେ ପ୍ରଧାନମନ୍ତ୍ରୀ ମୋଦି ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ବହୁଚର୍ଚ୍ଚିତ ମେଣ୍ଟ ବିଷୟରେ ଚୂଡ଼ାନ୍ତ ନିଷ୍ପତ୍ତି ନେବେ। ଏନ୍ଡିଏରେ ବିଜେଡି ସାମିଲ ହେଲେ କ'ଣ ହେବ ଏବଂ ଏପଟେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଚିନ୍ତା କରୁଥିବା ଓଡ଼ିଶାର ବିଜେଡି ଉପରେ ଏହାର କ'ଣ ପ୍ରଭାବ ପଡ଼ିବ, କୁହାଯାଉଛି ଯେକୌଣସି ସମୟରେ ମେଣ୍ଟକୁ ନେଇ ଆସିପାରେ ଚୂଡ଼ାନ୍ତ ନିଷ୍ପତ୍ତି। ଭୁବନେଶ୍ୱରରୁ କ୍ୟାମେରା।